ଫୁଲବାଣୀର ମାତୃ ଶିଶୁ କେନ୍ଦ୍ରରେ ନବଜାତ ଶିଶୁ ଅଦଳବଦଳ ହେବାର ଅଭିଯୋଗ ଆଣିଲେ ପରିବାର ଲୋକେ। ସୂଚନା ମୁତାବକ, ଗତ 25 ତାରିଖ ଶୁକ୍ରବାର ଦିନ ଫୁଲବାଣୀର କାଚରା ସାହିର ବାପା ଦୀପକ କଟୁଆଳ, ମା ଲିଜା ମୁଖୀର ଶିଶୁପୁତ୍ର ଜନ୍ମ ହେବା ପରେ ଦେହ ଅସୁସ୍ଥ ହୋଇଥିବା ଯୋଗୁଁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଦେହ ଅତି ଗୁରୁତର ହେବା ଯୋଗୁଁ ବ୍ରହ୍ମପୁର ମୁଖ୍ୟ ଶିଶୁ ବିଭାଗକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳ ସମୟରେ କାର୍ଯ୍ୟରେ ଥିବା ନର୍ସ ଶିଶୁପୁତ୍ର ବଦଳରେ ଗୋଟିଏ ଶିଶୁ କନ୍ୟାକୁ ସ୍ଥାନାନ୍ତର କରିଦେଇଥିଲେ। ବ୍ରହ୍ମପୁର ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ପୁତ୍ର ଜାଗାରେ ଶିଶୁ କନ୍ୟାକୁ ଆଣିଥିବା କଥା ଜଣାଇଥିଲେ। ବାପା ଦୀପକ କଟୁଆଳକୁ ଏ ଘଟଣା ଜଣାଇବା ପରେ ଫୋନ ଯୋଗେ କଟୁଆଳ ନିଜ ମାକୁ ଜଣାଇଥିଲେ।
ଆୟୋଜନ କରୁଛନ୍ତି, ଆମ୍ବୁଲାନ୍ସରେ ନେଇକି ଯିବ, ନେଇକି ଆସିବ, ଆଉ ଥରେ ଛାଡ଼ିକି ପିଲାକୁ ଆମେ ଆସୁ। ପିଲାକୁ ବଦଳେଇ ଦେଇଥିଲେ, ଆମ ଝିଅ ଆମ ପୁଅ ଜାଗାରେ ଝିଅକୁ ଦେଇ ଦେଇଥିଲେ। ଆଉ ଏବେ କହିବାରୁ ତାଙ୍କେ କହିଲେ ଭୁଲ ବାଟ ହେଇଯାଇଛି, ଆଉ ଏବେ ଆମ୍ବୁଲାନ୍ସ କରିଦେଉଛୁ, ଯାଇକି ଆସନ୍ତୁ। ଭଲ ଅଛି ବୋଲି କହୁଛନ୍ତି, ତଥାପି ରେଫର କରୁଛନ୍ତି। ଯଦି ଭଲ ଥାନ୍ତା ଏଇଟା ରଖିଥାନ୍ତେ, ଘଣ୍ଟେ ବେଳୁ ରେଫର କଲେ ଏବେ ତ ଫରୱାର୍ଡ଼ କରୁଛନ୍ତି। କ'ଣ ଅଛି ଭୁଲ କରିଛି ନା ତାଙ୍କର, ଆମର ଭୁଲ କି? ତାଙ୍କେ ଯଦି ଦେବାର ଆମେ ଆଣିଲୁ ନା, ଆମେ କ'ଣ ମନ ଇଚ୍ଛା ଯାଇକି ଆଇସି ରୁମ୍ରୁ ଆଣିପାରୁ କି? ଆଉ ତାଙ୍କ ନାଁ ଯେଉଁ ଲେଖିକି ରଖୁଛନ୍ତି, କ'ଣ ପାଇଁ ଲେଖିକି ରଖୁଛନ୍ତି? ନା ପଢ଼ିକି ଦେବା ପାଇଁ ନା। ଯାହା କଥା ହେଇଛନ୍ତି ସେଟା ବ୍ରହ୍ମପୁର ଡକ୍ଟର ସହିତ, ଆଉ ଏଠୁ ପଠେଇଲା ପରେ କ'ଣ କରିବ ତାଙ୍କେ।
ଆମର ଆଜ୍ଞା ଶୁକ୍ରବାର ଦିନ ରାତି 3ଟା 10ରେ ଛୁଆ ଜନ୍ମ ହେଲା। ଛୁଆ ଯେତେବେଳେ ଜନ୍ମ ହେଲା, ଡକ୍ଟର କାଲି କହିଲେ ଯେ ତମ ଛୁଆର ସୁସ୍ଥ ଭଲ ନାହିଁ, ତମେ ବ୍ରହ୍ମପୁର ନେଇଯାଅ ବୋଲି କହିଲେ। ଲେଖିଦେଲେ ବ୍ରହ୍ମପୁର ନେବା ପାଇଁ। ଆଜି ଯେତେବେଳେ ଛୁଆକୁ ନେଲୁ ଆଜ୍ଞା, ସେ ଛୁଆକୁ ଆମ ପୁଅ ବୋଲି ଆମକୁ ଅନ୍ୟ ଜଣଙ୍କର ଝିଅକୁ ଦେଇ ଦେଇଛନ୍ତି। ଅନ୍ୟ ଜଣଙ୍କର ଝିଅକୁ ଦେଇଛନ୍ତି। ଯେତେବେଳେ ଡକ୍ଟର ଭିତରକୁ ପଶିଗଲୁ, ଯାଇଛନ୍ତି ପୁଅମାନେ ଧରିକି, ତାଙ୍କେ ଯେତେବେଳେ ପଶିଗଲେ ଦେଖିଲେ ଯେ ଝିଅଟା ତ ପୁଅ ଲେଖା ହେଇଛି, ଝିଅ କେମିତି ଧରିକି ଆସିଛ କହିଲା କ'ଣ। ସାଙ୍ଗେ ସାଙ୍ଗେ ସେଠୁ ପୁଅମାନେ ଫୋନ୍ କଲେ। ପୁଅ ଫୋନ୍ କଲା କ'ଣ ମେଡ଼ିକାଲ ଧାଇଁଲୁ। ମେଡ଼ିକାଲ ଯେତେବେଳେ ଧାଇଁଲୁ, ଡକ୍ଟରମାନଙ୍କୁ ପଚାରିଲୁ କ'ଣ, ଡକ୍ଟରମାନେ ଆମକୁ ଗାଳି କଲେ ଯେ ତମେ ଏତେ କ'ଣ ଜବରଦସ୍ତି କଥାବାର୍ତ୍ତା କରୁଛ, କାହିଁକି ଏଠି ଏତେ ଜବରଦସ୍ତି କରୁଛ କହିଲା କ'ଣ ଆଜ୍ଞା। ଦୁନିଆ ଲୋକ ଗଦା ହେଲେ, ଗଦା ହେଇକି ତାଙ୍କ ମାମୁଁ କକା ସବୁ ଧାଇଁଲେ। ତାପରେ ଆମେ ଆସିଲୁ। ଆମେ ଆସି ସାରିକି ସାର୍ ପୋଲିସ ମାନେ ଆସିଲେ। ପୋଲିସ ମାନେ ଆଜ୍ଞା ବୁଝାବୁଝି ସୁଝାସୁଝି କରିକିରି ଏଇଟା ରହିଛୁ ଧୀରେ। ଦୋଷ କାହାକୁ ଦେବୁ ଆଜ୍ଞା? ଦୋଷ ଦେବୁ ଡକ୍ଟରକୁ, ଆଉ କାହାକୁ ଦେବୁ? ଦୋଷ ଡାକ୍ତରର। ତାଙ୍କେ ଦେଖିକି ଦେବା କଥା ଆମକୁ, ତାଙ୍କେ ନ ଦେଖିକିରି କେମିତି ଦେଲେ? ତାପରେ ଆମେ ଦେଖିବୁ କେମିତି? ତାଙ୍କର ସେଲେନ୍ ଲାଗିଛି, ପାଟିରେ ଲାଗିଛି, ଗୋଡ଼ରେ ଲାଗିଛି, ହାତରେ ଲାଗିଛି, ଆମେ ଦେଖିବୁ କେମିତି? ତାଙ୍କେ ତ ସବୁ ସେଠୁ ସଜ କରିକି ଭିତରୁ ଦେଇଛନ୍ତି ବାହାରକୁ। ଆମର ଛୁଆ ଶୁକ୍ରବାର ଦିନ ରାତି 3ଟା 10ରେ ଜନ୍ମ ହେଇଥିଲା।
ଫୁଲବାଣୀର ମାତୃ ଶିଶୁ କେନ୍ଦ୍ରରେ ଘଟଣା ଜଣାଇବା ପରେ ଘଟଣାଟି ପଦାକୁ ଆସିଥିଲା। ଏନେଇ ଫୁଲବାଣୀ ଟାଉନ ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ଫୁଲବାଣୀର ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ଅଧିକାରୀ ଜାଣିବା ପରେ ଆସି ପରିବାର ଲୋକଙ୍କୁ ବିଶ୍ୱାସ କରିବା ସହ ଏଭଳି ଭୁଲ କିଭଳି ହେଲା ଏହାର ତଦନ୍ତ କରୁଛନ୍ତି।
ହଁ, ହେଇଛି ତ ଏଇଟା ସେଭଳିଆ ହେଇଛି ଟିକେ। ତ ଆମେ ଆମର ସେଇଟା ଆମର ଯେ SNCU in-charge ସେ ଲେଖିକି ଦେବେ, ଆଉ ସେଇଟା ଇନକ୍ୱାରି ହେବ। ଆଉ ସେଇଟା ଇନକ୍ୱାରି ହେଲେ ଜଣାପଡ଼ିବ। ଏ ପୁଅ ଆଉ ଝିଅ 2 ଜଣ ଥିଲେ। ଯେଉଁ ଛୁଆଟା ରେଫରାଲ ଯିବାର ଥିଲା ସେ ଅନ୍ୟ ଛୁଆ ଗୋଟେ ପଳେଇ ଯାଇଛି ବ୍ରହ୍ମପୁର। ଆଉ ହଁ, ସେଇଟା ଆମର SNCU in-charge ଲେଖିକି ଦେବେ, ଇନକ୍ୱାରି ହେବ ସେଇଟା। ଆଉ ଏ ଟିକେ ସିରିୟସ୍ ଅଛି, ଆମେ ତାର ବ୍ୟବସ୍ଥା କରୁଛୁ। ଆଉ ତାକୁ ବି ଏବେ ରେଫର କରାହେଉଛି ବ୍ରହ୍ମପୁର SNCUକୁ। ଆମର ଯେଉଁ ଶିଶୁଟା ଆଗରୁ ଯାଇଥିଲା ବ୍ରହ୍ମପୁର, ତାର ଅଭିଭାବକକୁ ଆମେ ବ୍ରହ୍ମପୁର ପଠାଇ ଦେଇଛୁ। ଆଉ ଯେଉଁ ଶିଶୁଟି ଅଛି ଏବେ ଫୁଲବାଣୀରେ, ତାଙ୍କର କ୍ଲୋଜ୍ ରିଲେସନକୁ ଡାକିକି ରେସ୍ପନ୍ସିବୁଲ୍ ଲୋକ ତାଙ୍କ ଦ୍ୱାରା ରେଫରାଲ କରିକି ଆମେ ବ୍ରହ୍ମପୁର ପଠାଉଛୁ।
ଅନ୍ୟପକ୍ଷରେ ରାଇକିଆ ବ୍ଲକର ବାଲିଗାଡ଼ା ଗ୍ରାମର କିରଣ ପ୍ରଧାନ ଓ ଶାବକା ପ୍ରଧାନଙ୍କର ବଦଳିଥିବା ଶିଶୁକନ୍ୟା ଜାଣିବା ପରେ ଆମ୍ବୁଲାନ୍ସ ଦ୍ୱାରା ବ୍ରହ୍ମପୁର ମେଡିକାଲକୁ ପଠାଇ ଦିଆଯାଇଛି। ଏହା ସହିତ ପରିବାର ଲୋକ ସହ ଶିଶୁପୁତ୍ରକୁ ବ୍ରହ୍ମପୁର ପଠାଇ ଦିଆଯାଇଛି। ଶିଶୁପୁତ୍ର ବଦଳିଥିବା ଘଟଣାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନଥିବା ସ୍ଥଳେ ମେଡିକାଲରେ ପ୍ରସବ ପାଇଁ ଭୟ କରୁଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଫୁଲବାଣୀରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।